ଭୁବନେଶ୍ୱରରେ ବାଇକ୍ ଚୋରିର ଲାଇଭ୍ ଭିଜୁଆଲ ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସାମ୍ନାକୁ ଆସିଛି ଜଗତସିଂହପୁରରୁ ଗାଡ଼ି ଚୋରିର ଲାଇଭ୍ ଚିତ୍ର। ତାଲା ବନ୍ଦର ସୁଯୋଗ ନେଇ ମାତିଛନ୍ତି ଗାଡ଼ି ଚୋରି ଗ୍ୟାଙ୍ଗ। ଗତକାଲି ରାତିରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଚୋରି କରୁଥିବା ବେଳେ ସିସିଟିଭିରେ ରେକର୍ଡ ହୋଇଛି ଏହି ଚିତ୍ର। କେମିତି ମାଷ୍ଟର ଚାବିରେ ଦୁଇ ଜଣ ଦୁର୍ବୃତ୍ତ ଗାଡ଼ି ଚୋରି କରୁଛନ୍ତି, ତାର ଟିକିନିଖି ଚିତ୍ର କ୍ୟାମେରାରେ କଏଦ ହୋଇଛି। ଏନେଇ ଜଗତସିଂହପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। କିଛି ଦିନ ପୂର୍ବରୁ ବି ଏହି ଗାଡ଼ି ଚୋରି ଗ୍ୟାଙ୍ଗକୁ ଧରିବାରେ ଟାଉନ ଥାନା ପୋଲିସ ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ଆଉ ଏବେ ଏକ ଗାଡ଼ି ଚୋରି ଗ୍ୟାଙ୍ଗ ସକ୍ରିୟ ହୋଇଉଠିଥିବାରୁ ବର୍ତ୍ତମାନ ସମୟରେ ଏହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ କିଭଳି ଭାବରେ ତାଲା ବନ୍ଦର ସୁଯୋଗ ନେଇ ମାତିଛନ୍ତି ବାଇକ୍ ଲୁଟେରା, ତାର ଚିତ୍ର ବର୍ତ୍ତମାନ ସମୟରେ ଜଗତସିଂହପୁରରୁ ଆସିଛି। ପୂର୍ବରୁ ମଧ୍ୟ ପୋଲିସ ଏଭଳି ଗୋଟେ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ଗ୍ୟାଙ୍ଗ ସକ୍ରିୟ ହୋଇଛି, ଯାହାକି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୋମନାଥ, ଯେଉଁ ଚିତ୍ରଟି ବର୍ତ୍ତମାନ ସମୟରେ କଏଦ ହୋଇଛି ଏବଂ ଗୋଟେ କୋଉଠି ନା କୋଉଠି ତାଲା ବନ୍ଦର ସୁଯୋଗ ନେଉଛନ୍ତି ଲୁଟେରା, କିନ୍ତୁ ଆଉ ଗୋଟିଏ ପଟେ ବି ପ୍ରଶ୍ନ ଆସୁଛି, ପୋଲିସ ପାଟ୍ରୋଲିଂ ହେଉଛି ନା ନାହିଁ, କାରଣ ଯେହେତୁ ତାଲା ବନ୍ଦ ରହୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ତାଲା ବନ୍ଦ କରାଯାଉଛି ଏବଂ କର୍ଫ୍ୟୁ ଜାରି କରାହଉଛି, ସେଇ ସମୟରେ କିଛି ଲୁଟେରା, ଯୋଉ ବାଇକ୍ ଲୁଟେରା ମାତିଛନ୍ତି। ଏବଂ ଯେମିତିକି ଆପଣ ସୂଚନା ଦଉଥିଲେ, ପୂର୍ବରୁ କିଛି ଦିନ ତଳେ, ପାଖାପାଖି ଗୋଟେ ମାସ ତଳେ ଜଗତସିଂହପୁର ଥାନାର ଯିଏ ଅଧିକାରୀ ଅଛନ୍ତି ରଜନୀକାନ୍ତ ମିଶ୍ର, ସେ ଦୁଇଟି ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହେଇଥିଲା ଏବଂ 4 ଜଣଙ୍କୁ ଗିରଫ କରାଯାଇଥିଲା, 8ରୁ ଅଧିକ ବାଇକ୍ ଜବତ କରାଯାଇଥିଲା। ଏବଂ କିଛି ଦିନ ପରେ, ପାଖାପାଖି ମାସେ ପରେ ବର୍ତ୍ତମାନ ପୁଣି ଏକ ବାଇକ୍ ଗ୍ୟାଙ୍ଗ, ଚୋର ଗ୍ୟାଙ୍ଗ ସକ୍ରିୟ ହେଇଛନ୍ତି। ଏବଂ ଯାହା ସୂଚନା ମିଳୁଥିଲା, ପୋଲିସ ତରଫରୁ ଯାହା ସୂଚନା ମିଳୁଥିଲା, ଇଏ ଗୋଟେ ନୂଆ ଗ୍ୟାଙ୍ଗ ଆସିଛନ୍ତି ଜଗତସିଂହପୁରକୁ ଏବଂ ଟାର୍ଗେଟ କରୁଛନ୍ତି। ରାତିରେ ବୁଲି ବୁଲି ସେମାନେ ଟାର୍ଗେଟ କରୁଛନ୍ତି। ଯୋଉ ବାଇକ୍ ଗୁଡିକ ସବୁ ବାହାରେ ରଖାଯାଉଛି, ସେଗୁଡିକୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କୁ ଚୋରି କରୁଛନ୍ତି। ଏବଂ କୁହାଯାଉଛି ବାଲିକୁଦା, ଏରସମା, କୁଜଙ୍ଗ, ରାହାମା, ବିରିଡି, ରଘୁନାଥପୁର ଏବଂ ଜଗତସିଂହପୁର ଏଇ ଗ୍ୟାଙ୍ଗ ତାଙ୍କର ସ୍ୱତନ୍ତ୍ର ଭାବେ ସେମାନେ ଗୋଟେ ଟିମ୍ ପ୍ରସ୍ତୁତ କରିକି ସେମାନେ ଲାଗିକି ରହିଛନ୍ତି ଏବଂ ବାଇକ୍ ଗୁଡିକ ଚୋରି କରୁଛନ୍ତି। ରାତିର ଅନ୍ଧାର ଭିତରେ ଲୋକମାନଙ୍କୁ ଚକମା ଦେଇକି ଯୋଉ ବାଇକ୍ ଗୁଡିକ ବାହାରେ ଅଛି ସେଗୁଡିକ ଚୋରି କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ରହିଥିବା ଯାହା ଆମକୁ ସୂଚନା ମିଳୁଛି। ଏବଂ କୁହାଯାଇପାରେ, ଯୋଉମାନେ ସବୁ ଜଗତସିଂହପୁର ଟାଉନ ଭିତରେ ଯୋଉମାନେ ସବୁ ବାହାରେ ବାଇକ୍ ରଖୁଛନ୍ତି, ତାଙ୍କ ବାଇକ୍ ଚୋରି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯାହା ଆମେ ଚିତ୍ର ଦେଖୁଥିଲୁ, ସିସିଟିଭି ଫୁଟେଜ ଯାହା ଆମେ ଚିତ୍ର ଦେଖୁଥିଲୁ, ଜଣେ ଲୋକ ଆସୁଛନ୍ତି, ବାଇକକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେ ତା ପାଖକୁ ଯାଇକି ତେଲ ପାଇପକୁ ପ୍ରଥମେ ଅନ୍ କରୁଛନ୍ତି ଏବଂ ପରେ ତାଙ୍କ ପାଖରେ ଯୋଉ ଡୁପ୍ଲିକେଟ ଚାବି ରହୁଛି ସେଗୁଡିକ ସବୁ ସେମାନେ ଖୋଲିକି ଏବଂ
ନିହାତି ଭାବରେ ତ ଗୋଟେ ଜିନିଷ ଯେ ସାମ୍ନାକୁ ଆସୁଛି ସୋମନାଥ, ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ତାଲା ବନ୍ଦ ରହିଥିଲା ତାର ସେମାନେ ଫାଇଦା ନେଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ଜଣେ ଦୁଇ ଜଣ ନୁହେଁ, ଗୋଟେ ଗ୍ୟାଙ୍ଗ ସକ୍ରିୟ ରହିଛି, ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ସୋମନାଥ ଆପଣଙ୍କର ତମାମ ସୂଚନା ପାଇଁ।